କିଛି କହିପାରୁନାହାନ୍ତି କ୍ୟାମେରାରେ, ଆଉ 800ଟା କଥାବାର୍ତ୍ତା କରୁଛନ୍ତି। ଆଉ ଏଇଟା ଟିକେ ସ୍କିପ୍ କରିବେ। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ଆଜିର ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଯିବା ଏବେ କୋଚିଂ। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ବାଟରେ, ଆଉ ମୋ ସାଙ୍ଗମାନେ ଛକରେ ମୋର ଅପେକ୍ଷା କରିଛନ୍ତି। ଆଉ ଏବେ ସାଙ୍ଗ ହେଇକି ଯିବା। ଆଉ ଚାଲନ୍ତୁ ଯିବା ଏବେ ଛକକୁ, ଆଉ ଛକରେ ସାଙ୍ଗ ହେଇଯିବା। ଆଉ ପୁଣି କୋଚିଂରେ ପାଠ ପଢ଼ା ସରିଲା ପରେ ଆପଣମାନଙ୍କ ସହିତ ମୁଁ ପୁଣି ଥରେ ଦେଖାହେବି। ଆଉ ଚାଲନ୍ତୁ ଯିବା ଏବେ। ଯାହାକି ଏବେ କୋଚିଂ ହେଲା ଛୁଟି, ଆଉ ମୁଁ ଏବେ ଫେରୁଛି ଘରକୁ। ଆଉ ଦେଖନ୍ତୁ, ଇଏ ମୋ ପଛପଟେ ବସିଛି ମୋ ସାଙ୍ଗ, ଯାହାକି ନାମ ଟୋଳ, ଆଉ ତାକୁ ଡାକନ୍ତି ଲୁଡ଼ୁ, କିନ୍ତୁ ମୁଁ ଖୁସିରେ ଡାକେ ତାକୁ ଟୋଳ। ଆଉ ଏଠି ବସିକି ମୋବାଇଲଟିକୁ ଟିପୁଛି, ଆଉ କିଛି କହିଲା ବେଳକୁ ତାଙ୍କ ପାଟିରୁ ଖାଲି ଅଭାଷା ବାହାରୁଛି, କାରଣ ଇଏ ଭଦ୍ର ଘରର ପିଲା ନା, ସେଥିପାଇଁ ତାଙ୍କ ପାଟିରୁ ଖାଲି ଅଭାଷା ବାହାରେ। ଆଉ ଖାଲି କହୁଛି ଭିଡ଼ିଓଟା କାଟେ। ଭିଡ଼ିଓଟା କ'ଣ ପାଇଁ କଟା ହବ? କ'ଣ କିଛି କହୁନି, କାରଣ ଇଏ ସ୍ପିଚଲେସ୍। ଆଉ ଏଭଳିଆ ପିଲାଙ୍କୁ କହନ୍ତି ସ୍ପିଚଲେସ୍, ଯିଏକି କହିପାରୁନାହାନ୍ତି ଆଉ ମୋବାଇଲଟାକୁ ଟିପୁଛନ୍ତି। ଆଉ ଆସନ୍ତୁ ଯିବା ଏବେ। ଆଉ କିଛି କୁହ କ୍ୟାମେରା। କିଛି କହିପାରୁନାହାନ୍ତି କ୍ୟାମେରାରେ, ଆଉ 800ଟା କଥାବାର୍ତ୍ତା କରୁଛନ୍ତି। ଆଉ ଏଇଟା ଟିକେ ସ୍କିପ୍ କରିବେ। ଆଉ ବ୍ୟାଗ୍ଟାକୁ ମଧ୍ୟ ମୁହଁରେ ଦେଇ ବସିଲେ, ଆଉ ମାନେ କିଛି କହିବା ପାଇଁ ବି ମଧ୍ୟ ତାଙ୍କର ମାନେ ବଚନ ମଧ୍ୟ ବାହାରୁନି। ଆଉ ବ୍ୟାଗ୍ଟା କାଢ଼ିବା ଦେଖିବା, ଆପଣମାନେ ତାଙ୍କୁ ଦେଖନ୍ତୁ, ତାଙ୍କ ମୁହଁ ଯାହାକି ନୁଚଉଛନ୍ତି ମୁହଁକୁ, ଯାହାକି ଆପଣମାନେ ଦେଖିପାରୁଥିବେ ସାଙ୍ଗଟି ମାନେ ବହୁତ ମାନେ କହିବାକୁ ଗଲେ ଖରାପ ବ୍ୟବହାର ସାଙ୍ଗଟିର। ଆଉ ଏବେ ସେ ତାଙ୍କ ଘରକୁ ଗଲା, ଆଉ ଏବେ ମୁଁ ପଳେଇ ଆସିଛି ଆମ ଘରକୁ। ଆଉ ଚାଲନ୍ତୁ ଯିବା ଘରକୁ, ଆଉ ଦେଖିବା ଘରର ହାଲଚାଲ କ'ଣ। ଆଉ ଆଜି ମଧ୍ୟ ମୋର ବହୁତ ପୂଜା ଅଛି, ଆଉ ଘରେ ପହଞ୍ଚି ସାରିଲା ପରେ ଗାଧେଇ ପାଧେଇ ଯିବାକୁ ପଡ଼ିବ ପୂଜା କରିବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ ଘର ପାଇଁ। ଏପରିକି ଆପଣମାନେ ଦେଖିଥିଲେ ମୁଁ ଯାଇଥିଲି କୋଚିଂ, ଆଉ କୋଚିଂରୁ ଫେରି ସାରିଲା ପରେ ଆସି ଘରେ ଗାଧେଇ ପାଧେଇ ଗଲି ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜା ସାରିକି ଆସି ଏବେ ମୁଁ ଘରେ ପହଞ୍ଚୁଛି। ଆଉ ଏବେ ସମୟ ପାଖାପାଖି ହେଲାଣି 1। ଆଉ କାଲି ଭାଇ ଏମିତି ମେଘ ପବନ ହେଇଛି ଯେ ଭାଇ ତାର ଫାର କେଉଁଠି ଛିଣ୍ଡି ଯାଇଛି, ଲାଇନ୍ ଏପର୍ଯ୍ୟନ୍ତ ନାହିଁ, ଆଉ ମୋବାଇଲରେ ମଧ୍ୟ ଚାର୍ଜ ନାହିଁ। ଆଉ ସେଥିପାଇଁ ଟିକେ ମୁଁ ଦୁଃଖ ପ୍ରକାଶ କରୁଛି, ଯାହାକି ଏବେ ଆଉ 4ଟା ବେଳେ ଯାଏଁ ବ୍ଲଗ୍ ବନେଇ ପାରିବିନି। ଆଉ ମୁଁ ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବି। ଜୟଜଗନ୍ନାଥ।